ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ହିଁ ପିତୃପୁରୁଷଙ୍କୁ ମନେ ପକାଇବାର ଦିନ ଆରମ୍ଭ। ଏହା 15 ଦିନ ଧରି ଚାଲିବ, ମାନେ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇଭଳି ଭାବେ ତିଳତର୍ପଣ କରିବେ ବ୍ରାହ୍ମଣମାନେ ଏବଂ ପିତୃପୁରୁଷମାନଙ୍କୁ ଯେଉଁ ପିଣ୍ଡଦାନ କରିବେ ଯେଉଁମାନେ ଶ୍ରଦ୍ଧା କରୁଥିବା ବ୍ୟକ୍ତି ବିଶେଷ ମାନେ। ଏବଂ ବିଶେଷ କରି ପିତୃପକ୍ଷ ଯେଉଁ ରହିଛି ତିଳତର୍ପଣ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯାହାର ଦିନ ପଡ଼ିଥାଏ ଦିନାଙ୍କ ଶ୍ରାଦ୍ଧ ମଧ୍ୟ ପିଣ୍ଡଦାନ କରାଯାଇଥାଏ। ଏବଂ ଇଏ ହେଉଛି ଆମର ଓଡ଼ିଆ ଜାତିର ଗୋଟେ ଧର୍ମ ଏବଂ କର୍ତ୍ତବ୍ୟ ପିତୃପୁରୁଷଙ୍କ ପାଇଁ। ଏବଂ ଆଜି କିଭଳି ଭାବେ ତିଳତର୍ପଣ କରାଯାଉଛି, ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ପଣ୍ଡିତ ମହୋଦୟ, ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଥାଏ ତିଳତର୍ପଣ କରିବା ପାଇଁ, ତର୍ପଣ କରିବା ପାଇଁ। ଆମେ ଏବେ ଅଛୁ ନରେନ୍ଦ୍ର ପୁଷ୍କରିଣୀ, ଚନ୍ଦନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳିଥାନ୍ତି, ମାନେ ତୀର୍ଥ ପୁଷ୍କରିଣୀ।
ଜୟ ଜଗନ୍ନାଥ। ଯେହେତୁ ଇଏ କାଳଟି ହେଉଛି ପିତୃଙ୍କର ଅର୍ଚ୍ଚନ ପାଇଁ ପ୍ରଶସ୍ତ କାଳ, ସେଥିପାଇଁ ଆମର ପିତୃମାନେ ଧରାବତରଣ ଆଜିଠାରୁ କରିଛନ୍ତି। ଇଏ ମଧ୍ୟ ମହାକାର୍ତ୍ତିକ ମାସ ଅମାବାସ୍ୟା ପର୍ଯ୍ୟନ୍ତ ରହିବେ। ବିଶେଷ ଭାବରେ ଏଇ ପକ୍ଷଟି ଆମର ହେଉଛନ୍ତି ତର୍ପଣର ପ୍ରଶସ୍ତ କାଳ ଏବଂ ଋଷିମାନଙ୍କୁ ତର୍ପଣ କରାଯାଏ। ତିଳ ତର୍ପଣ ବୋଲି କୁହାଯାଇଛି। ଏହାର ହେଉଛନ୍ତି ଅର୍ଥ କ'ଣ ନା ଅକ୍ଷତ, ତିଳ କହିଲେ ରାଶି, ଫୁଲ, ଚନ୍ଦନ, ଗୁଆ ଏବଂ ଏଇସବୁ ଦିବ୍ୟ ପଦାର୍ଥ ଦ୍ୱାରା ପୁଷ୍କରିଣୀ ମାନଙ୍କରେ ହେଉଛନ୍ତି ହେବ, ତୀର୍ଥମାନଙ୍କରେ ହେବ। ଇଏ କାଳଟି ପ୍ରଶସ୍ତ ଥିବାରୁ ପିତୃମାନଙ୍କୁ ଆମେ ହେଉଛନ୍ତି ଅର୍ଚ୍ଚନ କରୁଛେ। କାହିଁକିନା ଆମର ଆପ୍ତ ବାକ୍ୟରେ ଅଛି, ଋଷିଭ୍ୟ ପିତରୋ ଜାତା ପିତରୋ ଦେବଦାନବାହା। ଋଷିଙ୍କ ଠାରୁ ପିତୃମାନେ ଜନ୍ମ, ପିତୃଙ୍କ ଠାରୁ ଦେବତା ଏବଂ ଦାନବ। ଯେହେତୁ ଆମର ସେମାନେ ପୂର୍ବଜ, ଆମେ ତାଙ୍କର ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଏ ମହାନ କାର୍ଯ୍ୟକ୍ରମ ଭାରତୀୟ ସଂସ୍କୃତିରେ ଅନ୍ୟାନ୍ୟ ପରମ୍ପରା ରହିଛି, ତେଣୁ ତାହା ଚାଲିଛି।
ନିଶ୍ଚିତ ଗୋଟେ ଆବାହନର ପ୍ରକ୍ରିୟା ଇଏ ହେଉଛି, ତିଳତର୍ପଣ ହେଉଛି ଆବାହନର ପ୍ରକ୍ରିୟା, ଯେହେତୁ ଧରାବତରଣ କରିଛନ୍ତି ପିତୃପୁରୁଷମାନେ। ଏବଂ ସବୁଠୁ ବଡ଼ କଥା ହେଉଛି ତିଳତର୍ପଣ ଯେଉଁ ପ୍ରକ୍ରିୟାରେ ଆବାହନ କରାଯାଇଥାଏ ଏବଂ ତାପରେ ଦିନାଙ୍କ ଶ୍ରାଦ୍ଧ କିମ୍ବା ପିଣ୍ଡଦାନ କରିଥାନ୍ତି କିଏ, ଏବଂ ପରବର୍ତ୍ତୀ ସମୟରେ ଅମାବାସ୍ୟା, ମହାଳୟ ଅମାବାସ୍ୟାରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି।
ନିଶ୍ଚିତ ଭାବରେ ଆମର ଇଏ ହେଉଛି ଗୋଟେ ପ୍ରଥମ କଥା ଯାହା କହିଲେ ଯେ ଯାହାର ପିତୃ ଯେଉଁଦିନ ମହାପ୍ରୟାଣ କରିଥିବେ ସେଇ ଯେଉଁ ତିଥି ଥାଏ, ସେ ତିଥି ଅନୁସାରେ ମଧ୍ୟ ହେଉଛନ୍ତି ଶ୍ରାଦ୍ଧ ଦେବେ, ତିଥି ଅନୁସାରେ ମଧ୍ୟ ପିଣ୍ଡଦାନ କରିବେ। ଯଦି ତିଥି ଅନୁସାରେ କିଏ ପିଣ୍ଡଦାନ ନ କରିପାରିଲେ ତାହେଲେ ହେଉଛନ୍ତି ଅମାବାସ୍ୟାରେ ମହାଳୟା ବିଧିରେ ଇଏ ଶ୍ରାଦ୍ଧ ତର୍ପଣ କରି ପିତୃମାନଙ୍କୁ ହେଉଛନ୍ତି ଆଶୀର୍ବାଦ ତାଙ୍କଠାରୁ ପାଇଥାନ୍ତି।
ନିଶ୍ଚିତ ଆମ ସହିତ ଜଣେ ଯିଏ ଶ୍ରାଦ୍ଧ ପ୍ରଦାନ କରିସାରିଲେଣି, କ'ଣ ଥିଲା ଆଜିର ପ୍ରଥମ ଦିନର ପ୍ରକ୍ରିୟାଟି କିଭଳି ଭାବେ ଥିଲା, ମନ ଭିତରେ କେତେ ଭକ୍ତି ଭାବ ସୃଷ୍ଟି ହେଲା, ପିତୃପୁରୁଷମାନଙ୍କୁ ଆଜି ଆବାହନ କଲେ, ଆପଣଙ୍କ ସହିତ ସେ 15 ଦିନ ଅତିକ୍ରାନ୍ତ କରିବେ ଏବଂ ମହାଳୟ ଅମାବାସ୍ୟାରେ ମଧ୍ୟ ପିଣ୍ଡଦାନ କରିବାର ସୁଯୋଗ ରହିଛି। ଆପଣ ବୋଧହୁଏ ତିଥିରେ ମଧ୍ୟ ଶ୍ରାଦ୍ଧ କରିଥାନ୍ତି।
ନିଶ୍ଚୟ ଆଜ୍ଞା, ଆପଣ ଏବେ ବି ଭାଇନା ତ ଏଇଲେ କହୁଥିଲେ, ସିଏ ତ ତାଙ୍କଠାରୁ ଅଧିକା ତ ଜ୍ଞାନ ନାହିଁ। ଭାଇନା ଯାହା ଆପଣଙ୍କୁ କହୁଥିଲେ ଏଇଟା ନିରକ୍ଷର, ପ୍ରତ୍ୟେକଟି ଶବ୍ଦର ସତ୍ୟତା ଅଛି। ଆମର ଏଇ
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବିସ୍ତୃତ ଭାବେ ଦେଖେଇବେ କିଭଳି ଭାବେ ପିଣ୍ଡଦାନର ଯୋଉ ତିଳ ତର୍ପଣର ପୁରା ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ସମସ୍ତ ବ୍ୟକ୍ତିବିଶେଷ ବସିଛନ୍ତି, ତାଙ୍କ ପିତୃପୁରୁଷମାନଙ୍କୁ, ପିତୃପୁରୁଷ ପିତାମହମାନଙ୍କୁ ସେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏଇ ଯୋଉ ଅନନ୍ୟ ଦୁର୍ଲଭ ଦୃଶ୍ୟ, ଏବଂ ଏ ଦୃଶ୍ୟ ନିଶ୍ଚିତ ଯିଏ ଦେଖୁଥିବ ସିଏ ହିଁ ଅନୁଭବ କରିପାରିବ, କାରଣ କଥା ଅଛି ଅନୁଭବ ହିଁ ଅନୁଭବର କଥା କହେ। କିଭଳି ଭାବେ ଆଜି କଲେ?
ଆଜି ଆଜ୍ଞା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ମୋର କାର୍ଯ୍ୟ ମଧ୍ୟ ସରିସାରିଲାଣି। ଏଇ ଯେଉଁ 15 ଦିନ, ଆପଣ କୁହାଯାଏ ଏଇଟା ହେଉଛି ତୁଠରେ ଆମର ଯେଉଁଟା ପୁଷ୍କରିଣୀ, ପ୍ରତ୍ୟେକଟି ପୁଷ୍କରିଣୀରେ ଯେଉଁମାନଙ୍କର ଏଇଟା ହେଉଛି ତିଳ ତର୍ପଣ ଏଠି କରାଯାଏ ଏବଂ ବସୁଦ୍ଧ ମଧ୍ୟ ଆମର ଗୋଟେ ଘରେ ଅଛି କରାଯାଏ। ଆମର ଆଶା ଏବଂ ବିଶ୍ୱାସ ଅଛି ଏଇ ଯେଉଁ 15 ଦିନରେ ପିତୃପୁରୁଷମାନେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି।
ନିଶ୍ଚିତ ଆମ ସହିତ ଅଛନ୍ତି ବ୍ରାହ୍ମଣ ଅଛନ୍ତି ଯିଏକି ତିଳ ତର୍ପଣ ଏବଂ ମନ ଭିତରେ କେତେ ଭକ୍ତି ଭାବ ଆପଣଙ୍କର ରହିଛି, କାରଣ ଆପଣ ହିଁ ଆରାଧନା କରିଥାନ୍ତି, ଆପଣ ଧରାପୃଷ୍ଠକୁ ଆବାହନ କରିଥାନ୍ତି।
ଆବାହ୍ୟ ଆବାହ୍ୟ ଆଜ୍ଞା। କରିଛନ୍ତି ପିତୃପୁରୁଷକୁ ଆଜ୍ଞା। ଆଜ୍ଞା, ଏଇଟା ଶ୍ରଦ୍ଧା ଆଦର ଭକ୍ତି ଯୋଗୁଁ ଏଇ ଜିନିଷ କରାଯାଏ ଆଜ୍ଞା। ଆଜ୍ଞା, ଏଇ ଶ୍ରଦ୍ଧାରୁ ଶ୍ରାଦ୍ଧ ଆଜ୍ଞା, ଶ୍ରଦ୍ଧା ଆଦର ଭକ୍ତି ଯୋଗୁଁ ଏଇ 15 ଦିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଏଇ ଶ୍ରଦ୍ଧା ଆଦର ଭକ୍ତିରେ ତିଳତକ ତର୍ପଣ ଦେଉଛନ୍ତି। ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ଚନ୍ଦନ, ରାଶି, କୁଶ, ଗୁଆ, ପଣସ ପତ୍ର ଏଇଥିରେ ତିଳତକ ତର୍ପଣ କରନ୍ତି। ଯେଉଁମାନେ ତିଳତର୍ପଣ କରନ୍ତି ଘରେ ବସୁଦେବ ନ କରିପାରିଥାନ୍ତି, ଏଠି ବି ସେ ବସୁଦେବ ବି ମନ୍ତ୍ରରେ ପାଠ କରିକି ଆଜ୍ଞା।
ନିଶ୍ଚିତ ପଞ୍ଚତୀର୍ଥର ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଶ୍ବେତଗଙ୍ଗା ପୁଷ୍କରିଣୀ ଏବଂ ତୀର୍ଥ ପୁଷ୍କରିଣୀ ଭାବେ ନରେନ୍ଦ୍ର ପୁଷ୍କରିଣୀ, ଯୋଉଟାକି ଚନ୍ଦନ ପୁଷ୍କରିଣୀ, ଏହି ସ୍ଥାନରେ ଏଠି ତିଳତର୍ପଣ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ଅନନ୍ୟ ଦୁର୍ଲଭ ଦୃଶ୍ୟ ଏବଂ ଏ ଦୃଶ୍ୟ ବୋଧହୁଏ କେଉଁ ଜାଗାରେ ଭାରତବର୍ଷର ଅନ୍ୟ କେଉଁ ଜାଗାରେ ଦେଖିବାକୁ ମିଳିନଥିବ, କାରଣ ଯେଉଁଭଳି ଭାବେ ପଞ୍ଚତୀର୍ଥରେ ତିଳତର୍ପଣ କରାଯାଇଥାଏ ଏବଂ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଅନୁସାରେ ସମସ୍ତେ କରିବେ ଏବଂ ମହାଳୟା ଅମାବାସ୍ୟାରେ ମଧ୍ୟ କରିବେ ଏବଂ ଯଦି ସୁଯୋଗ ମିଳିବ ପୟା ଶ୍ରାଦ୍ଧରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ନିଶ୍ଚିତ ଆମେ ଦେଖାଉଥିଲୁ ଇଏ ନରେନ୍ଦ୍ର ପୁଷ୍କରଣୀର ଏ ଚିତ୍ର।